ଫ୍ରେଣ୍ଡସ୍, ନମସ୍କାର। ମୁଁ ସନି, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏମିତି ସବୁବେଳେ ବି ଭଲରେ ରୁହନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କ'ଣ ସବୁ ଆଜି ଦିନ ସାରା ହେଉଛି ଦେଖିବା। ସାଇବାବା, ମୁଁ ସକାଳୁ ଉଠି କାମ ସାରି ଦେଇଛି। ଗାଧୁଆ ପାଧୁଆ କାମ ସାରି, ଠାକୁର ପୂଜା ସବୁ କାମ ସରିଗଲାଣି। ସାଇବାବା ଯାଇଛନ୍ତି ଏବେ ମାଛ ଆଣିବା ପାଇଁ। ମାଛ ଆଣିକି ଆସିଲେ ମାଛ ରୋଷେଇ କରିବା। ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କ'ଣ ସବୁ ଆଜି ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା, ଦେଖିବା। ସାର୍ ମାଛ ଆଣିକିରି ଆସିଲେଣି। ଆସିଲେଣି। କ'ଣ ଖରା ହେଉଛି? କି ମାଛ ଆଣୁଛ?
ଭାକୁର।
ଭାକୁର ମାଛ। ସାର୍ ମାଛ ଆଣିକିରି ଆସିଲେଣି। ଚାଲନ୍ତୁ ଯିବା, ରୋଷେଇ କରିନେବା। ମାଛ ଧୋଇବାକୁ ସାର୍ ପକେଇଦେଲେ ଏଇଠି ମାଛ। ହେଇ ଭାକୁର ମାଛ।
ଆରେ ସତରେ ତୁମେ ମୋତେ ଫେସରେ କୋଉଠି ନାହିଁ ଦେଖୁନୁ।
ଦେଖନ୍ତୁ ମାଛ ମୁଣ୍ଡ, ପୁରା ଜିଅନ୍ତା ମାଛ। ଆଉ ପୁରା ସରିଗଲା। ପକେଇ ଲୁଣ ହଳଦୀ।
ଦଉନ ଦିଅ, ହଳଦୀ ଲୁଣ ଟିକେ ପକେଇଦେବା, ଗୋଳେଇଦେବା ଏକାଥରେ।
ସେତିକି।
ଆଉ ଦଉନ ଟିକେ। ହଉ, ହୁଁ, ହଳଦୀ ହଳଦୀ।
ଭାକୁର ମାଛର ଝୋଳ ଟିକେ ହେଲେ ହୁଅନ୍ତାନି? ଭାକୁର ମାଛ।
ଆଉ ଟିକେ।
ଦେଖନ୍ତୁ, ସାର୍ ତ ମାଛ ଏଠି ଲୁଣ ହଳଦୀ ଗୋଳେଇଲେଣି। ଏଠି କଡ଼େଇ ବସେଇଛି, ଗ୍ୟାସ୍ ଯାଉଛି ଅନ୍ କରିଦେବି। କଡ଼େଇ ବସେଇଦେଲି, ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେଇଗଲେ ମାଛ ଭାଜିଦେବା। ଭାତ ତ ହେଇଗଲାଣି, ଭାତ ଏଇଠି ହେଇଯାଇଛି। କଡ଼େଇ ଗରମ ହେଇଯାଉ, ମାଛ କରିଦେବା। କିନ୍ତୁ କଡ଼େଇ ତ ଏଠି ଗରମ ହେଇଗଲାଣି, ଏଠି ତେଲ ପକେଇଦେବା। ତେଲ ପକେଇଦେଲି। ତେଲ ଗରମ ହେଇଗଲେ ମାଛ ଭାଜିଦେବା। ଆଜି ମାଛ ଫ୍ରାଏ କରିବି ଶୁଖା ଶୁଖା। ଭାତ ରାନ୍ଧି ଦେଇଛି, ଭାତ ପଖାଳି ଦେବି, ମାଛ ଫ୍ରାଏ କରିଦେବି। ତେଲ ଗରମ ହେଇଯାଉ। ମାଛ ଥୁଆ ହେଇଛି। ତେଲ ଗରମ ହେଇଗଲାଣି, ମାଛ ପକେଇଦେବା। ଦେଖନ୍ତୁ, ମାଛ ହେଇଗଲାଣି। ମାଛ ଏଠି ଭଜା ଚାଲିଛି। ତା ଅଳିଆ ଗାଡ଼ି ଆସୁଛି। ସାଇ ଆଉ ତା ବାବା ଯାଇଛନ୍ତି ଅଳିଆ ପକେଇବା ପାଇଁକି। ମୁଁ ଏଠି ରୋଷେଇ କରୁଛି। ତା ବାବା ଡ୍ୟୁଟି ଯିବେ, ନେଇକିରି ଟିଫିନ୍ ଯିବେ। ମାଛ ତ ଏଠି ଭାଜୁଛି, ଯାଉଛି ମସଲା ରେଡ଼ି କରିଦେବି। ମସଲା ରେଡ଼ି କରିଦେବା। ମାଛ ଏଠି ଭଜା ହେଇକି ଆଉ ଏଠି ମାଛ ପକେଇ ଦେଇଛି, ଆଉ ଖାଲି ମୁଣ୍ଡଟା ରହିଲା ମାଛ। ମସଲା ବି ରେଡ଼ି କରିଦେଲି। ଦେଖନ୍ତୁ, ମସଲା ବି ରେଡ଼ି କରିଦେଲି। ସାଇ ତା ବାବା କେମିତି ଖେଳୁଛନ୍ତି। ସାଇ ତାର ନଙ୍ଗୁ ହେଇଛି, ଖେଳୁଛି। ମାଛ ଦେଖନ୍ତୁ, ମାଛ ଭଜା ହେଇଗଲାଣି। ଏଠି ତେଲ ଗରମ ହେଇଗଲାଣି, ଫୁଟଣ ଫୁଟେଇଦେବା, ମସଲା କରିବା। ତେଲ ବି ଗରମ ହେଇଗଲାଣି, ମୁଁ ଫୁଟଣ ଫୁଟେଇଦେଲି। ଫୁଟଣ ପକେଇ ଦେଇଛି, ମସଲା ପକେଇଦେବା। ମସଲା ପକେଇ ଦେଇଛି, ଲୁଣ ହଳଦୀ ପକେଇଦେବା। ଦେଖନ୍ତୁ, ଲୁଣ ହଳଦୀ ପକେଇ ଦେଇଛି, ଟମାଟୋ ପକେଇଦେବା। ଦେଖନ୍ତୁ, ଗରମ ମସଲା ପକେଇଥିଲି, ଏଠି ଫିସ୍ ମସଲା, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଟମାଟୋ ତ ଏଠି ପକେଇ ଦେଇଛି। ଧନିଆ ପତ୍ର ବି ପକେଇ ଦେଇଛି। ମସଲା ହେଇ ଆସିଲାଣି। ଦେଖନ୍ତୁ, ଏଠି ଭାତ ତ ରାନ୍ଧି ଦେଇଥିଲି। ଭାତ ରାନ୍ଧିକି ଏଠି ପାଣି ପୁରେଇ ଦେଇଛି। ମସଲା ବି ହେଇଗଲାଣି, ପୁରା ରେଡ଼ି। ମସଲା ପକେଇ ନେବା, ମାଛ ପକେଇ ନେବା। ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାର ସ୍ମେଲଟା ଭଲ ଆସୁଛି। ଧନିଆ ପତ୍ର, ଟମାଟର ପକେଇ ଦେଇଛି। ମାଛ ପକେଇଦେବା। ଦେଖନ୍ତୁ, ଏଠି ମାଛ ବି ପକେଇଦେଲି। ମସଲା ହେଇଗଲାଣି, ମାଛ ପକେଇଦେଲି। ଏଠି ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମାଛ ଫୁଟିବା ପାଇଁ ଖାଲି ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଦେଇ ଦେଇକିରି ଗୋଳେଇ ଦେଇଛି। ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ହେଇଗଲାଣି ମାଛ। ଏବେ ବନ୍ଦ କରିଦେବି। ମାଛ ହେଇଗଲାଣି, ପୁରା ହେଇଗଲାଣି। ବନ୍ଦ କରିଦେବା। ଆଜି ହେଇଛି ଭାକୁର ମାଛ। ସାରଙ୍କ ପାଇଁ ଭାତ ଏଠି ଟିଫିନରେ ଭରି ଦେଇଛି, ସେଥିରେ ଦହି। ଯିବା, ମାଛ ବି ଦେଇଦେବା, ନେଇକିରି ଯିବେ ଟିଫିନ, ଲେଟ୍ ହେଲାଣି। ଏଥିରେ ଅଳ୍ପ ଦେଇକି ଆର ଟିଫିନରେ ଦେଇ ଦଉଛି। ଦେଖନ୍ତୁ, ସାରଙ୍କ ପାଇଁ ଟିଫିନ ରେଡ଼ି ହେଇଗଲା। ଟିଫିନ ରେଡ଼ି ହେଇଗଲା। ଟିଫିନ ହେଇଗଲା ରେଡ଼ି, ଟିଫିନ ରଖିଦେଲି। ଚାଲନ୍ତୁ ଯିବା। ହେଇଗଲା, ଟିଫିନ ବି ରଖିଦେଲି ସାରଙ୍କର। ଟିଫିନ ରେଡ଼ି ହେଇଗଲା। ସାର୍ ଏବେ ବାହାରିଲେଣି, ଡ୍ୟୁଟି ଯିବେ। ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ ସବୁ ହେଉଛି ଦିନ ସାରା। ସାଇ ତାର ଏଇଠି ଶୋଇବ ବୋଲିକିରି ପୁରା ବ୍ୟସ୍ତ ହେଲାଣି। ତା ତା କରୁଛି, ତା ତା। ସାଇ କାଇଁ? ସାଇ କାଇଁ? ସାଇ ବାବା ନମ କରୁଛୁ? ସାଇ ବାବା କୋଉଠି? ତା ତା କହିଦେଲୁ ତୋ ସାଙ୍ଗମାନେ। ତା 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 କରିଦେ। ତା ତା।
ତାକୁ ଟିକେ ଦେଖ, କେମିତି କ୍ୟାମେରାରେ କହୁଛି। ତା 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 ତା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।